ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏଇଥିପାଇଁ, ଆପଣମାନେ ହେଲେ ଖାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ, ଆପଣ ଚାହିଁଲେ ଓଡ଼ିଶାର ବିକାଶ ପଥ ଯାହା ବିଜୁ ଜନତା ଦଳ ଏକ ଦାବିପତ୍ର ବା ମେମୋରାଣ୍ଡମ୍ ମାଧ୍ୟମରେ ଷୋଡ଼ଶ ଅର୍ଥ କମିଶନକୁ ପ୍ରଦାନ କରିଛି, ତାର ସଠିକତା ବାସ୍ତବତା କେତେ ଦୂର ତାହା ଆପଣଙ୍କ ପ୍ରଚାର ପ୍ରସାରରେ ଯେତେ ଲୋକ ବିଶ୍ୱାସ କରିବେ। ଆମେ ଯଦି କିଛି କହୁ, ତାକୁ ହୁଏତ ସେ ରାଜନୀତି ଦୃଷ୍ଟିକୋଣରୁ ନେଇପାରନ୍ତି। ଆଜି ଆମର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ଯେଉଁ ମେମୋରାଣ୍ଡମ୍, ସେ ସମ୍ପର୍କରେ ଆମ ଦଳର ଉପନେତା ପ୍ରସନ୍ନ ବାବୁ, ଅମର ବାବୁ ଏବଂ ଆମର ପୂର୍ବତନ ଅର୍ଥମନ୍ତ୍ରୀ ବେହେରା ବାବୁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ କହିଥିବା ବେଳେ ମୋର ବିଶେଷ କିଛି ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୋର ଖିଆଲ ଅଛି, ମୁଁ ଥରେ ବିଜୁବାବୁଙ୍କ ସହିତ ଯାଇଥିଲି 1990 ମସିହାରେ। ମୁଁ ସେଥିରେ ସଭ୍ୟ ନୁହେଁ, ମୁଁ ଗୋଟେ ଦର୍ଶକ ହିସାବରେ ଯାଇଥିଲି ମନ୍ତ୍ରୀ ଥିଲେ ବୋଲି। ସେଠି ବିଜୁବାବୁ ସେଇ ପ୍ଲାନିଂ କମିଶନ ବୈଠକରେ ସେ କହିଲେ, "ତମେ କ'ଣ ଏଠି ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ବସିଛ? ମୁଁ ଖାଲି ଜାଣିବାକୁ ଚାହେଁ, ତମେ ତ ସମସ୍ତେ କହୁଛ Odisha is rich. If Odisha is rich, why Odia are poor? You first explain." ଏ ଗୋଟିଏ ଏଭଳି ବିଷୟବସ୍ତୁ ହେଇଗଲା, କେବଳ ଏ ବିଷୟରେ ଆଲୋଚନା ଚାଲିଲା, ମୁଖ୍ୟ ଯେଉଁ ଥିଲା ଏଜେଣ୍ଡା ଆଉ ହେଇପାରିଲା ନାହିଁ। ଆଜି ଓଡ଼ିଆ କେଉଁଥିପାଇଁ ଗରିବ? ଆମର ସବୁ ସମ୍ବଳ ଅଛି। ସେଇ କଥା ପ୍ରାଞ୍ଜଳ ଭାବରେ ଅମର ବାବୁ ଆପଣମାନଙ୍କୁ କହିଲେ, ପ୍ରସନ୍ନ ବାବୁ କହିଲେ। ଇଏ ଗୋଟିଏ ରାଜ୍ୟ ଆପଣ ଦେଖୁଥିବେ ଅବହେଳିତ ହେଉଛି, ସବୁ ଥାଇକି ଅବହେଳିତ। ଆଠ ଆଠଟା କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିଦେଲେ ଏବଂ ଯେଉଁଟାକୁ ଆମେ ଚାହୁଁଛୁ, ଦାବି କରୁଛୁ, କେଉଁଥିପାଇଁ ବନ୍ଦ କଲ ଏବଂ ଜଷ୍ଟିଫିକେସନ୍ କ'ଣ? ସେଇଭଳି ଭାବରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପ୍ରାୟ 30ରୁ 33ରୁ ଉର୍ଦ୍ଧ୍ୱ, ତାର ମଧ୍ୟ ସେୟାର ବଢ଼େଇ ଦେଲେ। ଆପଣ ଜାଣିଥିବେ, 1975 ମସିହାରେ ଶିଶୁ ବିକାଶ ବିଭାଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ 90-10। ଆଜି ଆସି କ'ଣ ଆସି କେଉଁ ଅବସ୍ଥାରେ ପହଞ୍ଚି? ଆଜି ରାଜ୍ୟର ଯଦି ପ୍ରଗତି, ଯେଉଁ କଥା ପୂର୍ବରୁ ଆଲୋଚନା ହେଲା ଯେ 40% ହେଉଛନ୍ତି ଅନୁସୂଚିତ ଜାତି, ଜନଜାତି ଏବଂ ମାଇନରିଟି ମଧ୍ୟ, ଠିକ୍ ସେହିପରି ଭାବରେ ମାଆମାନେ, ମହିଳାମାନଙ୍କର ମଧ୍ୟ ସଂଖ୍ୟା 50%। ଯଦି ମହିଳାମାନଙ୍କର ମିଶନ ଶକ୍ତି ବା SHG ମାନଙ୍କର ଯଦି ମାଆମାନଙ୍କର ତାଙ୍କର ବିକାଶ ନ ହୁଏ, କିଭଳି ଭାବରେ ସମାଜ ବିକାଶ ହେବ, ରାଜ୍ୟର ବିକାଶ ହେବ? ଡବଲ ଇଞ୍ଜିନ୍ ସରକାର ସେ କଥା କ'ଣ ଚିନ୍ତା କରିପାରୁନାହାନ୍ତି? ଆଜି ଆପଣମାନେ ସମସ୍ତେ ଅନୁଭବ ନିଜେ ଦେଖୁଥିବେ ଯେ ଯେଉଁ SHG ଆପଣମାନେ ଆମ ସରକାର ବେଳେ ମାଆମାନଙ୍କୁ ଯେଭଳି ଭାବରେ ପ୍ରାଧାନ୍ୟ ଦିଆହେଉଥିଲା, ତାଙ୍କ ସ୍ୱାବଲମ୍ବୀ, ଅର୍ଥନୈତିକ ସମୃଦ୍ଧି, ଆଜି କି ଅବସ୍ଥା ଆସି ପହଞ୍ଚି। ସେଥିପାଇଁ ଆମ ଦଳ ତରଫରୁ ମଧ୍ୟ ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ଷୋଡ଼ଶ ଅର୍ଥ କମିଶନକୁ କୁହାଗଲା। ଏବଂ ଆପଣ ଦେଖୁଥିବେ, ଆମର ଯେଉଁମାନେ ଦକ୍ଷ ଶ୍ରମିକ ଅଛନ୍ତି, ସେମାନେ ଯାଇକି ସୁରତରେ କିଭଳି ଭାବରେ ଟେକ୍ସଟାଇଲ୍ ମିଲ୍ ଏବଂ ଯେଉଁ ୱିଭିଂ ମିଲ୍ରେ କାମ କରି ତାଙ୍କର ଅର୍ଥନୀତି ଅଭିବୃଦ୍ଧି କରିଛନ୍ତି। ଆମର ଏଠି ମଧ୍ୟ ବହୁ ଟେକ୍ସଟାଇଲ୍ ମିଲ୍ ଅଛି, ଆମର ଯେଉଁ ୱିଭିଂ ମିଲ୍ ଅଛି, ଇଏ ବନ୍ଦ ହେଇକି ପଡ଼ିଛି। ସେଗୁଡ଼ିକ ପୁନଃ ପ୍ରଚଳନ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଇଏ ଗୋଟିଏ ରାଜ୍ୟ ଭାରତବର୍ଷରେ ଆପଣ ପ୍ରତ୍ୟେକ ବର୍ଷ ଗୋଟେ ନ୍ୟାଚୁରାଲ କାଲାମିଟି ଆପଣ ଦେଖୁଛନ୍ତି, ଚାହେ ମରୁଡ଼ି ହେଉ, ବାତ୍ୟା ହେଉ। ଆମର କହିବା ଉଦ୍ଦେଶ୍ୟ ହେଉଛି, ଇଏ ଯେଉଁ ମରୁଡ଼ି ବାତ୍ୟା ଫଳରେ ଖାଲି ଯେ ସରକାରଙ୍କ କ୍ଷତି ହେଉଛି, ଲୋକଙ୍କର ମଧ୍ୟ ଅର୍ଥନୈତିକ ଭାଙ୍ଗି ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ଶତକଡ଼ା 100% ଏ ଦିଅନ୍ତୁ ସହଯୋଗ। ଏଇ ଯେଉଁ କଥା କୁହାହେଇଛି, ଏ ଅବାସ୍ତବ କଥା ନୁହେଁ। ଆମେ ଯେଉଁମାନେ ଶୁଣିଲା ପରେ, ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ଷୋଡ଼ଶ ଅର୍ଥ କମିଶନ ସଭ୍ୟମାନେ ଶୁଣିଲା ପରେ ସେ ନିଜେ ଅନୁଭବ କରିଥିବେ ଯେ ଆମେ ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଓଡ଼ିଶାବାସୀ ଯେଉଁ ରହିଲେ ଆମର ବର୍ତ୍ତମାନ ଓଡ଼ିଶାବାସୀଙ୍କ ତରଫରୁ ଆମର ଯେଉଁ ଦାବି ଯେଉଁ ଉପସ୍ଥାପନ ଏଭଳି କରାଗଲା, ତାକୁ ସେ ଅତ୍ୟନ୍ତ ଖୁସି ହେଇଛନ୍ତି। ମୁଁ ଆଶା କରେ ଆମର ଓଡ଼ିଶାର ପ୍ରଗତି ପାଇଁ ଆମର ଯେଉଁ ସ୍ୱତନ୍ତ୍ର ପାଇବା କଥା ଯେଉଁ ଦୂର ଅଛି, ଗୋଟେ ଫୋକସ୍ ଷ୍ଟେଟ୍ କରିବା ଅସୁବିଧା କ'ଣ?
ବିହାରକୁ ଦେଇପାରୁଛ, ସେଠି ଆନ୍ଧ୍ରକୁ ଦେଇପାରୁଛ ସ୍ପେଶାଲ ପ୍ୟାକେଜ କରି, ସପ୍ଲିମେଣ୍ଟାରୀ ବଜେଟରେ 50,000 କୋଟି ଟଙ୍କା ଦେଇଛ ବିହାରକୁ, ପୁଣି ଏବେ ଦେଇଦେଲ, କିନ୍ତୁ ଓଡ଼ିଶାକୁ ଦେଲା ବେଳେ ହାତ ଛିନ ଛିନ କାହିଁକି ହେଉଛି? ମୋର କହିବେ ସେଇଥିପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନେତା ନବୀନ ବାବୁ ଯେଉଁ ମେମୋରାଣ୍ଡମଟି ଦାଖଲ କରିଛନ୍ତି, ତାର ସୁବିଚାର କରନ୍ତୁ, ରାଜନୀତିକ ଦୃଷ୍ଟିକୁ ବିଚାରକୁ ଦିଅନ୍ତୁ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମର ଦାବିପତ୍ରକୁ 100% ଗ୍ରହଣ କରନ୍ତୁ। ଏଇ ହେଉଛି ମୋର ଆଜି ଦାବି।